ବାଲେଶ୍ବର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି ସବୁ ଦଳର ପ୍ରାର୍ଥୀ। ବିଜେପି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ବିଶାଳ ବାଇକ୍ ରାଲି କରିବା ସହ ଗାଁ ଗାଁରେ କରୁଛନ୍ତି ପଥପ୍ରାନ୍ତ ସଭା। କସବା, ପଥରପେଣ୍ଠ, ଚକଜଗନ୍ନାଥପୁର, ଖଣ୍ଡାପଡା, ପଣପଣା ପଞ୍ଚାୟତରେ ପ୍ରଚାର କରିଛନ୍ତି। ଏଥିସହ ପଦ୍ମ ଚିହ୍ନରେ ଭୋଟ ଦେବାକୁ ଉଭୟ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ ଓ ସାଂସଦ ପ୍ରାର୍ଥୀ ପ୍ରତାପ ଷଡଙ୍ଗୀ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଯେତିକିବେଳେ ମାନନୀୟ ପ୍ରତାପ ଷଡ଼ଙ୍ଗୀ ଚିହ୍ନରେ ଛିଡ଼ା ହେଇଥିଲେ, ସେତିକାଳେ 5% ନିର୍ଣ୍ଣାୟକ ହେଇଥିଲା। ଏ 2019 ନିର୍ବାଚନ ମଧ୍ୟ ସୁକାନ୍ତ ଭାଇ ଗେଟ୍ ବିପୁଳ ସଂଖ୍ୟାରେ ଭୋଟ ଦେବ, ଯୋଉଟାକି ଭାରତୀୟ ଜନତା ପାର୍ଟିକି ଯଶସ୍ୱୀ କରିବ ଏବଂ ନିର୍ବାଚନ ମଣ୍ଡଳୀକି ବିଜୟ କ୍ଷେତ୍ରରେ ପୁରା ନିର୍ଣ୍ଣାୟକ ଭୂମିକା ନେବ ମା ଦାନ୍ତକାଳୀ ମଣ୍ଡଳ।